ଅର୍ଥକୁ ନେଇ ଅନର୍ଥ। ଆର୍ଥିକ ଅନଟନରୁ ଉଦ୍ଧାର କରିବା ପାଇଁ ଅର୍ଥ ଦେଇ ପରବର୍ତ୍ତୀ ସମୟରେ ଅର୍ଥ ପରିଶୋଧ ପାଇଁ କହି ହଣା ଖାଇଲେ। ଶେଷରେ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି କନ୍ଦରପୁର ଥାନା ଅଧୀନସ୍ଥ ସିଦ୍ଧେଶ୍ୱର ଗ୍ରାମର ମୁଣ୍ଡା ସାହି ନିକଟରେ। ଆକ୍ରମଣକାରୀର ଖଣ୍ଡା ଚୋଟରେ ପ୍ରାଣ ହରାଇଛନ୍ତି କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ଅଞ୍ଚଳର ସମାଜସେବୀ 70 ବର୍ଷୀୟ ସୁଦର୍ଶନ ଶତପଥୀ। ଶ୍ରୀ ଶତପଥୀ ଗ୍ରାମର ଅର୍ଜୁନୀ ଜେନାକୁ ତାର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ସହାୟତାର ହାତ ବଢ଼ାଇ କିଛି ଅର୍ଥ ଦେଇଥିଲେ। ସ୍ଥିତି ସୁଧୁରିଲେ ଅର୍ଥ ଫେରସ୍ତ ପାଇଁ ଅର୍ଜୁନୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଅର୍ଥ ଫେରସ୍ତ କରିନଥିଲା। ଶ୍ରୀ ଶତପଥୀ ଅର୍ଥ ଫେରସ୍ତ ମାଗିଥିଲେ ମଧ୍ୟ ଶୁଣିନଥିଲା। ରବିବାର ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ଅର୍ଜୁନୀ ନିକଟରେ ରଖିଥିବା ମାରଣାସ୍ତ୍ରରେ ସୁଦର୍ଶନକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ କନ୍ଦରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ସ୍ଥିତିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶ୍ରୀ ଶତପଥୀଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଅପରାଧୀ ଅର୍ଜୁନୀକୁ ଗିରଫ କରିବା ସହ ସେ ବ୍ୟବହାର କରିଥିବା ମାରଣାସ୍ତ୍ର ଜବତ କରି ଅନୁସନ୍ଧାନ ଜାରି ରଖିଛି।
ମୁଁ ରିଟାୟାର୍ଡ଼ ଟିଚର୍, ମୋ ନାଁ ରଶ୍ମିରେଖା ବ୍ରହ୍ମା।
ଆପଣ ଶତପଥୀ ସାର୍ଙ୍କର?
ଶତପଥୀ ସାର୍ଙ୍କର ମୁଁ ମିସେସ୍। ପରୋପକାର କରିକିରି ତାର ଫଳ ପାଇଛନ୍ତି, ରିୱାର୍ଡ଼ ପାଇଛନ୍ତି ସାର୍। ପରୋପକାର ଯେଉଁ କରନ୍ତି, ସମସ୍ତଙ୍କୁ, କେତେ ଅସୁବିଧାରେ ପଡ଼ିଥିବା ଲୋକ ତାଙ୍କୁ ଆସିକି ଟଙ୍କା ସାହାଯ୍ୟ ମାଗନ୍ତି ଆଉ ସେ ଦିଅନ୍ତି, ଘରେ ଲୁଚେଇକିରି ବି ଦିଅନ୍ତି। ହଁ, ତାର ଫଳ ସେ ଆଜି ତାଙ୍କୁ ମିଳିଛି। ଆମେ ଘର ସାରା ବି ତାରି ସେଥିପାଇଁ ଉପଭୋଗ କରୁଛୁ ଦୁଃଖ, ମନ ଦୁଃଖ। ଆଜି ତାଙ୍କର ତ ପଇସା ଦେଲେ, ସେ ଲୋକକୁ ସାହାଯ୍ୟ କଲେ। ତା ନାଁ ଅର୍ଜୁନୀ ଜେନା।
ଆପଣ
ପାଖରେ ମୋର ଗୋଟିଏ ଦାବି, ମୋ ଲୋକ ତ ମୋତେ ଆଉ ଫେରି ମିଳିବନି। ସେ ଲୋକ ଏଇ ପ୍ରକାର ରାସ୍ତାରେ ତାଙ୍କୁ ଯାଇଛନ୍ତି ବଜାର, କ୍ଷୀର ଆଣିକିରି ଆସୁଛନ୍ତି କି ମାଛ ଆଣିଥାନ୍ତେ, ତାଙ୍କୁ ବାଟରେ ପକେଇଦେଲା ହାଣିକିରି। ହଁ, ପଡ଼ିଲେ ସେଇଠି ବାଟରେ। ପୋଲିସ ତାଙ୍କୁ ଯାଉ ନେଇକି ସାଙ୍ଗେ ସାଙ୍ଗେ ଯାଇଛନ୍ତି, କିନ୍ତୁ ସେ ତ ଆଉ ଫେରି ମିଳିବେନି ଆମକୁ। ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିବା ବି ଆଉ ସମ୍ଭବ ହେବନି। କିନ୍ତୁ ଏ ଦୁନିଆକୁ, ଏ ସୋସାଇଟିକି ଗୋଟେ ବାର୍ତ୍ତା ଯିବା ଦରକାର। କେବଳ ବାର୍ତ୍ତା ସୋସାଇଟି ପାଇବ କ'ଣ ନା, ପ୍ରକୃତରେ ଦୋଷୀ ଯେତେବେଳେ ପ୍ରକୃତ ଦଣ୍ଡ ପାଇବ, କଠିନରୁ କଠିନ ଦଣ୍ଡ। ମୁଁ ତ ଭାବୁଛି ତାକୁ ଯେମିତି ମୋ ମଣିଷକୁ ସେ ମାନେ ମାରିଦେଇଛି ଜୀବନରୁ, ତାକୁ ସେମିତି ଫାଶୀ ମିଳୁ। ତାହେଲେ ଯାଇକି ସମସ୍ତଙ୍କୁ ମେସେଜ ଯିବ ଏ ଦୁନିଆକୁ କି ଗୋଟେ ଭଲ ଲୋକର ସାଙ୍ଗରେ ଆଉ ଗୋଟେ ସିନିୟର ସିଟିଜେନ୍ ତାଙ୍କ ସାଙ୍ଗରେ ଖରାପ କାମ କଲେ, ମାନେ ଖରାପ ତାଙ୍କ ସାଙ୍ଗରେ କୁବ୍ୟବହାର କଲେ, ତାଙ୍କ ସାଙ୍ଗରେ ବଦତମିଜି କଲେ ତାର ଫଳ କ'ଣ ହୁଏ ସମସ୍ତେ ଶିଖିବେ। ଆଉ ଦିନେ କେହି ଏମିତିଆ ଖରାପ କାମ କରିବାକୁ ସାହସ କରିବେନି।
ଦିଅନ୍ତୁ।
ମୋ ନାଁ ସ୍ୱରୂପା ଶତପଥୀ। ମୁଁ ଡକ୍ଟର ସୁଦର୍ଶନ ଶତପଥୀ ତାଙ୍କ ଝିଅ। ମୋର ତ ଦାବି ସେ ଲୋକକୁ ଫାଶୀ ଦଣ୍ଡ ହଉ। ଆଉ କାହିଁକିନା ସେ ତାକୁ ବି ସାହାଯ୍ୟ କରିଥିଲେ। ସେ ତ ସହଜରେ ସମସ୍ତଙ୍କୁ ବୁଲି ବୁଲି ସାହାଯ୍ୟ କରନ୍ତି, ପର୍ଟିକୁଲାର ସେ ପିଲାଟାକୁ ବି ସାହାଯ୍ୟ କରିଥିଲେ, କିନ୍ତୁ ସେ ତାର ଫଳ ଏଇଭଳିଆ ଦେଲା ତାକୁ। କେବଳ ତା ନାଁ ଅର୍ଜୁନୀ ଜେନା।
କଟକରୁ ସରାଫତ ଅଲିଙ୍କ ସହ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।